Welcome ଆପଣଙ୍କୁ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଜାଣନ୍ତି, ବେଳେବେଳେ ନ ବିଚାର କରିକି, ନ ଭାବିକି, କିଛି ଡିସିସନ୍ ନ ନେଇକି ଆମେ ଷ୍ଟେପ୍ ନେଇଯାଉ, ଯେଉଁଟାକି ବହୁତ ଡେଞ୍ଜରିୟସ୍, ଆପଣ ବି ଜାଣିଛନ୍ତି। ବଟ୍ କ'ଣ ହୁଏ ନା, ଏମିତି ସାର୍କମଷ୍ଟାନ୍ସେସ୍ ବନେ, ଏମିତି ସିଚୁଏସନ୍ ବନେ, ତ ଆମେ ଷ୍ଟେପ୍ ନେବା ପାଇଁ ବାଧ୍ୟ ହଉ। ମାନେ କିଛି ନ ବିଚାର କରି, କିଛି ନ ବୁଝି ବେଳେବେଳେ ଏମିତି ହୁଏ, ଆମକୁ କିଛି ଜିନିଷ ଅଫର୍ ଆସେ, କିଛିର ବି, କିଛି କାମର ହଉ, କିଛି ଜିନିଷର ଅଫର୍ ଆସେ, ଆଣ୍ଡ ଆମକୁ ସେଇଭଳିଆ କିଛି ଅଫର୍ର ରିକ୍ୱାରମେଣ୍ଟ ବହୁତ ଥାଏ, ତ ଆମେ ବାଧ୍ୟ ହୋଇକି ତାକୁ ନେଇଯାଉ। ବଟ୍ ପରବର୍ତ୍ତୀ ସମୟରେ ଆମେ ପସ୍ତଉ ବି। ତେଣୁ ସେଇ ସିଚୁଏସନ୍ରେ ଏଇ ଷ୍ଟୋରି ମେ ବି ଆପ୍ଲିକେବଲ୍ ନ ହେଇପାରେ, କାହିଁକିନା ସେତେବେଳେ ତା'ର ଜିନିଷର ରିକ୍ୱାରମେଣ୍ଟ ଥିଲା। କିନ୍ତୁ ଯେତେବେଳେ ଆମେ ଆମ ପାଖରେ ସମୟ ଅଛି, ଆମ ପାଖରେ ବିଚାର କରିବା ପାଇଁ, ଭାବିବା ପାଇଁ, ପ୍ଲାନିଂ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ଅଛି, ସେଇ ଟାଇମ୍ରେ ଆମେ କ'ଣ ପାଇଁ ଏମିତି ଢିଲା ମାରିବା? କ'ଣ ପାଇଁ ଆମେ ବିନା ଡିସିସନ୍ରେ, ବିନା ପ୍ଲାନିଂରେ, ବିନା କିଛି ନ ଭାବିକି, କିଛି ଆଡ଼ଭାଇସ୍ ନ ନେଇକି, କିଛି ବ୍ଲୁ ପ୍ରିଣ୍ଟ ନ ବନେଇକି ଆମେ କାହିଁକି ଡିସିସନ୍ ନେବା? କାହିଁକି ସବୁ ଜିନିଷ ଆଗ ଭାବି ନେବା? ତେଣୁ ଏଇଠି ଏମିତି ଗୋଟେ ଷ୍ଟୋରି ଅଛି, ଯେଉଁ ଷ୍ଟୋରି ଡେଫିନେଟଲି କନଭେ କରୁଛି କି ବିନା ବିଚାର କରିକି ଯଦି ଆମେ କିଛି ଡିସିସନ୍ ନେଇଯାଉଛେ ବା ବିନା ବିଚାର କରିକି କିଛି ଗୋଟେ ଆମେ ଷ୍ଟେପ୍ ନେଇଯାଉଛେ, ତାକୁ ରିଭର୍ସ କରି ହୁଏନି ନା। କିଛି ଗୋଟେ କାମ ହେଇଗଲା ପରେ ଆଉ ତାକୁ କେମିତି ରିଭର୍ସ କରିବ? ତେଣୁ ତାକୁ ରିଭର୍ସ କରି ହୁଏନି। ଏବେ କେତେ ଲସ୍ ହୁଏ ସେ ଷ୍ଟୋରିରୁ ଆପଣ ଦେଖନ୍ତୁ। ପ୍ରକୃତରେ କ'ଣ ହେଇଥିଲା ନା, ଜଣେ ଆମର ବ୍ରାହ୍ମଣ ଥିଲେ ଜଣେ, ଠିକ୍ ଅଛି, ଜଣେ ଆମର ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣଙ୍କର ପତ୍ନୀ ଜଣେ ଥିଲେ। ଆଉ କିଛି ଦିନ ଏମିତି କିଛି ବର୍ଷ ତାଙ୍କର ମାନେ ବିବାହ ପରେ, ମାନେ ସେ ଆଗ ଆକ୍ଚୁଆଲି ତାଙ୍କର ବିବାହ ହେଇଥିଲା, ତାପରେ ସେ ବ୍ରାହ୍ମଣ ଦୀକ୍ଷା ଗ୍ରହଣ କରିଥିଲେ। ତେଣୁ ସେ ପତ୍ନୀଙ୍କ ସହିତ ରହୁଥିଲେ ଆଶ୍ରମରେ। କିଛି ବର୍ଷ ପରେ, କିଛି ଦିନ ପରେ, କିଛି ମାସ ପରେ ତାଙ୍କର ଗୋଟେ ପିଲା, ପୁତ୍ର ସନ୍ତାନ ହେଲା। ଏବଂ ଯେଉଁଦିନ ତାଙ୍କର ପୁତ୍ର ସନ୍ତାନଟେ ହେଲା, ସେଦିନ ସେ ଖୁସିରେ ଗୋଟେ ନେଉଳକୁ ଆଣି ଘରେ ରଖିଥିଲେ। ଏବେ ନେଉଳ ମାଂସାଶୀ, ତେଣୁ ତାଙ୍କର ଘରେ ଆଣିକି ରଖିଥିଲେ ସତ, ବଟ୍ ସେ କ'ଣ କଲେ ନା, ତାକୁ ଟ୍ରଷ୍ଟ କରନ୍ତିନି। ପିଲାକୁ ସେ ଏକୁଟିଆକୁ ଛାଡ଼ିକି କେବେ କୁଆଡ଼େ ଯାଆନ୍ତିନି, କାଳେ ନେଉଳ ପିଲାର କିଛି କ୍ଷତି କରିବ ବୋଲି ସେଇଥିପାଇଁ। ବଟ୍ ଏମିତି ନୁହେଁ ଯେ ସେ ନେଉଳକୁ ଭଲ ପାଉନଥିଲେ। ନେଉଳକୁ ନେଉଳ ହିସାବରେ, ତାଙ୍କ ପିଲାଙ୍କୁ ପିଲା ହିସାବରେ, ମାନେ ଦୁଇ ଜଣ ଯାକୁ ସେ ଭଲ ପାଉଥିଲେ, ଠିକ୍ ନା? ତେଣୁ ଏବେ କ'ଣ ହେଲା? ତେଣୁ ଏବେ କ'ଣ ହେଲା ନା, ଦିନକର କଥା ହେଇଛି ଯେ ତାଙ୍କ ମା ତାଙ୍କୁ ଜଗେଇ ଦେଇକି, ମାନେ ତାଙ୍କ ସ୍ୱାମୀକୁ ଜଗେଇ ଦେଇକି, ତାଙ୍କ ସ୍ୱାମୀଙ୍କ ନାଁ ଦେବଶର୍ମା, ଦେବଶର୍ମାଙ୍କୁ ଜଗେଇ ଦେଇକି ସେ ଯାଇଛନ୍ତି ପାଣି ଆଣିବା ପାଇଁ ପୋଖରୀ ବା କୂଅକୁ। କିନ୍ତୁ ଦେବଶର୍ମାଙ୍କର ବି ଟାଇମ୍ ହେଇଗଲାଣି, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। କେଉଁଠି ସ୍ତ୍ରୀ ଲୋକମାନଙ୍କ ସହିତ ଦେଖା ହେଇଯାଇ ସେ କଥାରେ ତାଙ୍କ ମା ସେଠି ଲାଗି ଦେଇଛନ୍ତି। ଇଏ ପିଲାକୁ ଏଠି ଜଗେଇ ଦେଇଯାଆନ୍ତି, ଦେବଶର୍ମାଙ୍କର ଭିକ୍ଷାବୃତ୍ତିର ସମୟ ହେଇଗଲାଣି। ତେଣୁ ଦେବଶର୍ମା ନେଉଳକୁ ଜଗେଇ ଦେଲେ, ତାକୁ କହିଲେ କି ତୁ ଏଇଠି ଥା ତୋ ଭାଇ ପାଖରେ, ମୁଁ ଯାଉଛି ଭିକ୍ଷାବୃତ୍ତି କରିବା ପାଇଁ, କାହିଁକିନା ଅଲରେଡ଼ି ସମୟ ହେଇସାରିଲାଣି, ଆଉ ତ ମା ଏପର୍ଯ୍ୟନ୍ତ ଆସିନି। ତେଣୁ ନେଉଳ ତାଙ୍କ କଥା ବୁଝିକି ସେଠି ସେ ଜଗିଲା, ତାକୁ ଜଗିକି ରହିଲା, ଦୂରେଇକି ଜଗିକି ରହିଲା। ଇଏ ଏପଟେ ଭିକ୍ଷାବୃତ୍ତି ପାଇଁ ଗଲେ, ସେ ସେପଟେ ପାଣି ପାଇଁ ଯାଇଛନ୍ତି। କିନ୍ତୁ ସେଇ ସମୟରେ ଗୋଟେ ହୁଙ୍କା ଭିତରୁ ଗୋଟେ କଳା ସାପଟେ ବାହାରିକି ଆସିଲା, ବ୍ଲାକ୍ ସ୍ନେକ୍ଟେ ବାହାରିକି ଆସିଲା। ସେଟା ପିଲା ଆଡ଼କୁ ଆସୁଥିଲା, ତ ଡେଫିନେଟଲି ପିଲାକୁ ଦଂଶନ କରିବ। ଏସବୁ ନେଉଳ ଦେଖିଲା, ଜାଣିଲା, ତେଣୁ ସେ ସେଇଠି ଅଛି, ଯଦି ସେ ସେଇଠି କିଛି ନ କରିବ ତା ଭାଇକୁ ସେ ବଞ୍ଚେଇ ପାରିବନି। ପରବର୍ତ୍ତୀ ସମୟରେ ସମସ୍ତେ ତାକୁ ନିନ୍ଦା ବି କରିପାରନ୍ତି, କାହିଁକିନା ସାପ ତ ମାରିଦେଇକି ପଳେଇବ, ସମସ୍ତେ ନିନ୍ଦା କରିବେ ତୁ ମାରିଛୁ ବୋଲି, ଆଉ ମୋତେ ବି ସେମାନେ ମାରିଦେବେ। ତେଣୁ ଏଇ ଜିନିଷଟା ସେ ଭାବିଲା। ଏଇ ଜିନିଷଟା ସେ ଭାବିକି ତା ଭାଇକୁ ବଞ୍ଚେଇବା ଲୋଭରେ ସେ ସାପଟାକୁ ମାରିକି ଖଣ୍ଡ ଖଣ୍ଡ କରିଦେଲା ପୁରା, ମାନେ ତା ଦେହ ହାତ ଚାରିଆଡ଼େ ବ୍ଲଡ଼ ଲାଗିଗଲା, ବୁଝିହେଲା? ଏବେ ସେଇ ଖୁସିରେ, ସେ ତା ଭାଇକୁ ବଞ୍ଚେଇଥିବା ଖୁସିରେ ତା ମା ଯେଉଁଠି ପାଣି ବୁଡ଼ଉଛନ୍ତି ସେଠିକି ସେ ଗଲା, ଆଉ ତା ମାଆକୁ ଦେଖିଲା। ଆଉ ମାଆଙ୍କ ଆଗରେ ସେ ତାର ଗୋଟେ ତା ଖୁସିକୁ ସେ ଏକ୍ସପ୍ଲେନ୍ କରୁଥିଲା ଆଉ ତା ହିସାବରେ। ଆଉ କିନ୍ତୁ ମା ଯେତେବେଳେ ଦେଖିଦେଲେ କି ଇଏ ପାଟିରେ ହାତରେ ଚାରିଆଡ଼େ ରକ୍ତ ଲାଗିଛି, ତାଙ୍କ ଦେହ ମୁଣ୍ଡ ଥରିଗଲା ପୁରା। ତେଣୁ ସେ ଯେଉଁ ଧରିଥିଲା ନା ଯେଉଁ ମାଠିଆ ଠେକିଟା, ତା ରାଗିକି ତା ମୁଣ୍ଡରେ କଚାଡ଼ି ଦେଲା, ଆଉ ସେ ସେଇଠି ମରିଗଲା। ନେଉଳଟା ଷ୍ଟ୍ରେଟ୍ ମରିଗଲା। ମରିସାରି ଯେତେବେଳେ ସେ ମରିଗଲା, ଇଏ ପୁରା ଡହଳ ବିକଳ ହେଇକି କଲବଲ କାନ୍ଦି ଫାନ୍ଦିକି ଆଶ୍ରମ ଆଡ଼େ ଦୌଡ଼ିଲେ। ବଟ୍ ଦେଖିଲେ ପିଲା ଏକଦମ ପୁରା ସଫାସୁତୁରା ଅଛି। ବଟ୍ ତାଠୁ କିଛି ମିଟର ଦୂରରେ ଗୋଟେ ସାପ ପୁରା ମାନେ ଧଜିଆ ଉଡ଼ିଯାଇଛି, ସାପର ପୁରା ରକ୍ତାକ୍ତ ହେଇକି ପଡ଼ିଛି। ତେଣୁ ସେ ସେଠୁ ଜାଣିପାରିଲେ କି ଆକ୍ଚୁଆଲି ଭୁଲ ମୁଁ କେଡ଼େ ବଡ଼ କଲି। ସେ ନେଉଳ ଆକ୍ଚୁଆଲି ସାପକୁ ମାରିକି ମୋ ପିଲାକୁ ବଞ୍ଚେଇଲା, ତା ଭାଇକୁ ବଞ୍ଚେଇଲା, ସେ ତାର ଭ୍ରାତୃତ୍ୱ ଧର୍ମ ପାଳନ କରୁଥିଲେ। ବଟ୍ ମୁଁ ମା ହେଇକି ସେ ଜିନିଷ ଜାଣିପାରିଲିନି। ମୁଁ ସେଠି ଜିନିଷକୁ ନ ଦେଖିକି ବି ଗୋଟେ ଏମିତି ଡିସିସନ୍ ନେଇଗଲି ଯାକୁ ଆଉ ମୁଁ ରିଭର୍ସ ବି କେବେ କରିପାରିବିନି, ତାକୁ ଆଉ କେବେ ମୁଁ ଫେରି ପାଇବିନି। ଆଉ ୟା ଉପରେ ଇଏ ତ ଯାହା ଦୁଃଖୀ ନିଜ ଉପରେ ନିଜକୁ ଦୁଃଖୀ ଭାବିଲା, ବଟ୍ ପରବର୍ତ୍ତୀ ସମୟରେ ଭାବିଲା ବି ଯେ ମୁଁ ବା କ'ଣ କରିବି। ସେତେବେଳେ ଯେତେବେଳେ ମୁଁ ଦେଖିଲି କି ପୁତ୍ର ମାନେ ତା ପାଟିରେ ରକ୍ତ ଫକ୍ତ ଲାଗିଛି, ସେ ଗୋଟେ ମାଂସାଶୀ ପ୍ରାଣୀ, ତେଣୁ ଏମିତି ମୋତେ ଜିନିଷ କୋରିଲେଟ୍ ହେଇଗଲା କି ନାଇଁ ନାଇଁ, ଇଏ ହିଁ ମାରିଛି ବୋଧେ, ମୋ ପୁଅର କିଛି କ୍ଷତି ହେଇଛି, ସେଥିପାଇଁ ମୁଁ ରାଗରେ ମାରିଦେଲି। ବଟ୍ ଦେବଶର୍ମାଙ୍କର ଭୁଲ କ'ଣ ନା, ଦେବଶର୍ମା କିଛି ଅର୍ଥ ଲୋଭରେ ସେଦିନ ଯଦି ସେ ନ ବି ଯାଇଥାନ୍ତେ, ତାହେଲେ ଦେଖ କେତେ କେତେ ବଡ଼ ଲାଭ ହେଇଥାନ୍ତା। ନେଉଳର ଜୀବନ ବଞ୍ଚେଇଥାନ୍ତେ, ତାଙ୍କ ପୁଅର ଜୀବନ ବଞ୍ଚି ଯାଇଥାନ୍ତା, ଆଉ ଗୋଟେ ମାତାକୁ ତାଙ୍କ ଦୁଃଖରୁ ବି ବଞ୍ଚିତ ମାନେ ବଞ୍ଚିତ ହେଇନଥାନ୍ତେ।
ବଟ୍ ଏଇଠି ଦେବଶର୍ମାଙ୍କର ଗୋଟେ ମିଷ୍ଟେକ୍ ହେଲା କ'ଣ ନା, ସିଏ ଅର୍ଥ ଲୋଭରେ ସେ ଅନ୍ୟତ୍ର ଚାଲିଗଲେ ଭିକ୍ଷା ମାଗିବା ପାଇଁ। ଏବେ ତୁମେ ଯାହାକୁ ଜଗେଇକି ଦେଇଛ, ତାପରେ ତୁମର ବିଶ୍ୱାସ ନାହିଁ, ତାକୁ କାହିଁକି ଜଗେଇଛ? ତେଣୁ ଏଠି ଦେବଶର୍ମା ଆଉ ତାଙ୍କ ପତ୍ନୀଙ୍କର ଯେମିତି ଭୁଲ, ଖାଲି ଦେବଶର୍ମାଙ୍କର ବି ସେତିକି ଭୁଲ, ଆଉ ନେଉଳର ବି କିଛି ମାତ୍ରାରେ ଭୁଲ। ଭୁଲ କିନ୍ତୁ ନେଉଳର କିଛି ରହିନି ଆକ୍ଚୁଆଲି ନା। ଭୁଲ କ'ଣ ରହିଲା? ସେ ତା ଭାଇକୁ ବଞ୍ଚେଇଲା, ନ ବଞ୍ଚେଇଥିଲା ତାକୁ ସବୁ ଖରାପ କହିଥାନ୍ତେ। ବଟ୍ ନେଉଳ ଦେଖ, ନିର୍ଦ୍ଦୋଷ ଥାଇକି ବି କେଡ଼େ ବଡ଼ ଦଣ୍ଡ ନେଲା, ତା ଜୀବନ ଚାଲିଗଲା, ତା ଭାଇ ପାଇଁ ସେ ଜୀବନ ଦେଇଦେଲା। ତେଣୁ ଏଇଠି ମୋରାଲ ଜିନିଷ ହେଉଛି, କିଛି ଇମୋସନାଲ୍ ଜିନିଷକୁ ଯିବାର ନାହିଁ। ଏଠି ମୋରାଲ ଜିନିଷ ହେଉଛି, ଆମେ ଯଦି ବିଚାର ନ କରିକି କାମ କରିବା, ଯଦି ଏଠି ଥରେ ତାଙ୍କ ମା ଭାବିଥାନ୍ତେ ଇଏ ଆକ୍ଚୁଆଲି ହେଇଛି କ'ଣ କଥାଟା, ମୁଁ ଯାଇକି ଦେଖେ, ତାପରେ ମୁଁ ଡିସିସନ୍, ଯଦି ତାଙ୍କ ମାଇଣ୍ଡରେ ସେତିକି କାମନେସ୍ ଥାନ୍ତା, ଯେଉଁଟାକି ଆମେ 100ରୁ 100% କହିପାରିବାନି, କାହିଁକିନା ସେ ସେଇ ସମୟରେ ଯେଉଁ ସିଚୁଏସନ୍ ଥିଲା, ଏକ ଇଏ ଗୋଟେ ମାଂସାଶୀ ଥିଲା, ଦୁଇରେ ତାକୁ ସେଠି ସେ ଜଗେଇକି ବି ଆସିଥିଲେ ଦେବଶର୍ମା ବି ସେ ମନରେ ଭାବିଥାଇ ପାରନ୍ତି ତାଙ୍କ ମା ଯେ ଇଏ କୁଆଡ଼େ ବୋଧେ ଯାଇଛନ୍ତି ଭାରି, ଇଏ ତାକୁ ଖାଇଦେଇଛି ଆଉ। ତେଣୁ ମାଆଙ୍କ କେସ୍ରେ ଯଦି ଦେଖାଯିବ, ତେଣୁ ତାଙ୍କ ଭିତରେ ଆକୁରାସି ରହିଲା 20%, ବଟ୍ 80% ମିଷ୍ଟେକ୍ ହେଉଛି ଦେବଶର୍ମାଙ୍କର। କାହିଁକି ନା ତାଙ୍କ ମା ନଥିଲା ବେଳେ ତୁମେ ଯାହା ଉପରେ ବିଶ୍ୱାସ କରୁନ, ତାକୁ ଏଠି ଯୋଗେଇ ଦେଇ କାହିଁ ଯାଇଥିଲ? ବିଚାର ତୁମେ କଲନି, କିଛି ଫାଇନାଲ୍ କଲନି, ସେମିତି ପଳେଇଲ। ଯଦି ତୁମକୁ ଯିବାର ଥିଲା, ତୁମେ ତୁମ ପତ୍ନୀକୁ କହି ବି ପାରିଥାନ୍ତ ଯେ ନାହିଁ, ତୁମେ ଟିକେ ଜଲ୍ଦି ଆସ, ନହେଲେ ମୁଁ ଭିକ୍ଷାବୃତ୍ତି ପାଇଁ ଯିବି, ଆଉ ନେଉଳକୁ ତୁମେ ଜଗିବା ପାଇଁ ଏଠିକି ଆଲାଉ କରିବନି, ତୁମେ ଜଲ୍ଦି ଆସ, ନହେଲେ ମୁଁ ମୋର ପଳେଇବି। ଏମିତି ଗୋଟେ ୱାର୍ଣ୍ଣିଂ ଦେବାର ଥିଲା, ବଟ୍ ସେ ସେମିତି କିଛି କରିନଥିଲେ। ତେଣୁ ଏଇଠି ଗୋଟେ ମୋରାଲ ହେଉଛି, କିଛି ବି ଡିସିସନ୍ ନେବା ପୂର୍ବରୁ, କିଛି ବି ଗୋଟେ ଜିନିଷ ପ୍ଲାନିଂ କରିବା ପୂର୍ବରୁ ନା ଥରେ ତାପରେ ଭାବନ୍ତୁ, ମାନେ ପ୍ଲାନିଂ କରନ୍ତୁ। ଡିସାଇଡ଼୍ କରିବା ପୂର୍ବରୁ, ଷ୍ଟେପ୍ ନେବା ପୂର୍ବରୁ ଗୋଟେ ପ୍ଲାନିଂ କରନ୍ତୁ, ଏଇଟା ବେଟର୍ ହେବ। ବାସ୍, ଛୋଟ ମୋରାଲଟେ ଥିଲା, ବଟ୍ ବହୁତ ଇଫେକ୍ଟିଭ୍। ଆମେ ଲାଇଫ୍ରେ କ'ଣ କରୁ ନା, ସବୁ ଜିନିଷକୁ ବାସ୍ ଏମିତି ବାସ୍ କରିଦେଉ, ସବୁ ଜିନିଷରେ ଷ୍ଟେପ୍ ନେଇଯାଉ, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି, ବଟ୍ କେବେ ଥରେ ପ୍ଲାନିଂ ଠିକ୍ରେ କରୁନି, ତାକୁ ନେଇ କେବେ କିଛି ଜିନିଷ ଫାଇନାଲ୍ କରୁନି। ବାସ୍ କରୁଛେ ତ କରିବା, ଡିସାଇଡ଼୍ ଗୋଟେ ଚାଲିଛି ଆଉ ଯେ ଏଇଟା କରିବି, ସେଇଟା କରିବି, ଏମିତି କରିବି, ସେମିତି କରିବି, ଏମିତି ହୁଏ। ବଟ୍ ଥରେ ଭାବନ୍ତୁ, ଭଲସେ ପ୍ଲାନିଂ କରନ୍ତୁ, ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ, ବଢ଼ିଆ ସେ ପୁରା ୱେଲ୍ ପ୍ଲାନ୍ଡ, ୱେଲ୍ ସେଟେଲ୍ ହେଇକି, ପୁରା ୱେଲ୍ ଆର୍ମର୍ଡ ହେଇକି ଯାଆନ୍ତୁ ଫିଲ୍ଡକୁ ନା, ଦେଖିବେ ୱିନ୍ ହେବାର ଚାନ୍ସ ବହୁତ ବଢ଼ିଯିବ। ମୁଁ କହିବିନି ଯେ ୱିନର୍ ହେଇଯିବେ, ୱିନ୍ ହେବାର ଚାନ୍ସ ବହୁତ ବଢ଼ିଯିବ। ଆଉ ଯଦି ଆପଣ ୱିନର୍ ନ ବି ହେଲେ ନା, ଆପଣ ଏତେ ଜିନିଷ ଶିଖିଯିବେ, ନେକ୍ସଟ ଟାଇମ୍ ଡେଫିନେଟଲି ୱିନର୍ ହେଇଯିବେ। ତେଣୁ ଛୋଟ ଜିନିଷ ଶିଖନ୍ତୁ, ଆପ୍ଲାଏ କରନ୍ତୁ, ଲାଇଫ୍ ନା ବହୁତ ବ୍ୟୁଟିଫୁଲ୍ ହେବ ୟାର। ପଞ୍ଚତନ୍ତ୍ରର ଇଏ ଥିଲା ପୁରା ଏଣ୍ଡର, ଲଗଭଗ ଆମେ ଏଣ୍ଡକୁ ଆସିଲେନି। ଅପରୀକ୍ଷିତ କାରକମ, ଅନଟେଷ୍ଟେଡ଼ ଫ୍ୟାକ୍ଟର୍ସ, ଯେଉଁ ଫ୍ୟାକ୍ଟରକୁ ଆମେ ଟେଷ୍ଟ ନ କରିକି ଆପ୍ଲାଏ କରୁ, ସେ ଫ୍ୟାକ୍ଟର ଆମକୁ ଲସ୍ ହିଁ ଦିଏ, ସେ ଫ୍ୟାକ୍ଟର ଆମ ପାଇଁ ଡେଞ୍ଜର ହେଇଥାଏ। ଏଇ ଜିନିଷ ଆମେ ଷ୍ଟୋରି ମାଧ୍ୟମରେ ବୁଝୁଛେ। ତେଣୁ ଆଗକୁ ଆଉ ଅଳ୍ପ କିଛି ଷ୍ଟୋରି ଅଛି, ୟା ପରେ ଆମ ପଞ୍ଚତନ୍ତ୍ର ସରିବ। ଆଣ୍ଡ ମୋତେ ଲାଗୁଛି ପଞ୍ଚତନ୍ତ୍ର ସରିବା କ୍ଷଣି ଆପଣଙ୍କର ଦିମାଗି ବତି ବି ଜଳିଯିବ। ତେଣୁ ଭିଡ଼ିଓକୁ ଦେଖୁଥାନ୍ତୁ ଆଣ୍ଡ ମୋତେ ବିଦାୟ ଦିଅନ୍ତୁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।